ଯେଉଁ ଲୋକ ନିଜ ପରି ଅନ୍ୟମାନଙ୍କୁ ଦେଖେ ଏବଂ ଅନ୍ୟର ଅନିଷ୍ଟ ଚିନ୍ତା କରେ ନାହିଁ, ତାର କେବେ ହେଲେ ଅନିଷ୍ଟ ହୁଏ ନାହିଁ। ମନୁଷ୍ୟ ନିଜର ପ୍ରଗାଢ଼ ଅଧ୍ୟବସାୟ ଓ ଐକାନ୍ତିକ ତପସ୍ୟା ବଳରେ ଈଶ୍ୱରତ୍ୱ ମଧ୍ୟ ଲାଭ କରିପାରେ। ଯେଉଁ ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପରସ୍ପର ଆନୁଗତ୍ୟ ଥାଏ, ସେ ସ୍ଥାନରେ ଧର୍ମ, ଅର୍ଥ, କାମ ଏ ତିନି ପ୍ରକାରର ବୃଦ୍ଧି ହୁଏ। ତାଙ୍କ ନିକଟରେ ନିଜକୁ ସମର୍ପି ଦିଅ। ତାଙ୍କରି କରୁଣାରେ ତୁମ ଆତ୍ମା ପ୍ରସ୍ଫୁଟିତ ହେବ। ସେ ପରମେଶ୍ୱର ଏବଂ ତୁମର ସ୍ୱାମୀ। ତାଙ୍କ ପ୍ରତି ତୁମର ଶ୍ରଦ୍ଧା ଦ୍ୱାରା ହିଁ ତାଙ୍କର ଦର୍ଶନ ପାଇବ। ଏହି ଭାବକୁ ଧ୍ୟାନ କଲେ ପରମ ଶାନ୍ତି ପାଇବ। ତୁମେ ଅନ୍ୟଠାରୁ ଯେଭଳି ବ୍ୟବହାର ଆଶା କରୁନାହଁ, ସେଭଳି ବ୍ୟବହାର ତୁମେ ଅନ୍ୟ ପ୍ରତି ନ କରିବା ଉଚିତ। ଲୋକମାନେ ଅନେକ ପ୍ରକାରରେ ଈଶ୍ୱରଙ୍କୁ ସ୍ମରଣ କରୁଥାନ୍ତି, କିନ୍ତୁ ତାଙ୍କୁ ବୁଝିବା ଓ ଅନୁଭବ କରିବାର ମାର୍ଗ ସମସ୍ତଙ୍କର ଏକ ଅଟେ। ଅନ୍ୟର ସାଧାରଣ ଭୁଲ ଓ ଅପରାଧ ପାଇଁ ସେମାନଙ୍କୁ ତୁମ ପ୍ରେମରୁ ବଞ୍ଚିତ କର ନାହିଁ। ରାଜା ବା ଶାସନଠାରେ ମାତା, ପିତା, ଗୁରୁ, ରକ୍ଷକ, ଅଗ୍ନି, କୁବେର ଓ ଯମରାଜ ଏହି 7 ଜଣଙ୍କର ଗୁଣ ରହିବା ଉଚିତ। ମାତା ପିତା ପରି ପାଳନକର୍ତ୍ତା, ଗୁରୁଙ୍କ ଉପଦେଷ୍ଟା, ରକ୍ଷକ ପରି ସଂରକ୍ଷକ, ଅଗ୍ନି ପରି ତେଜସ୍ୱୀ, କୁବେର ପରି ବିଭବଶାଳୀ ଓ ଯମରାଜ ପରି ଦଣ୍ଡ ଦେବାର ସୁଦକ୍ଷ ହେବା ଦରକାର। ପର ଧନ ପାଇଁ ଚେଷ୍ଟା ନ କରିବା, ନିଜ କାମରେ ସବୁବେଳେ ଯତ୍ନବାନ ହେବା ଓ ପ୍ରାପ୍ତ ଧନର ସଂରକ୍ଷଣ କରିବା ହିଁ ବୈଭବ ବା ସମ୍ପତ୍ତି ବୃଦ୍ଧିର ମୂଳ କାରଣ। ଲୋଭ ଦ୍ୱାରା ବିବେକ ଓ ବୁଦ୍ଧି ନଷ୍ଟ ହୁଏ। ବୁଦ୍ଧି ନଷ୍ଟ ହେଲେ ଲଜ୍ଜା, ଲଜ୍ଜା ନଷ୍ଟ ହେଲେ ଧର୍ମ, ଧର୍ମ ନଷ୍ଟ ହେଲେ ଶ୍ରୀ, ଅର୍ଥାତ୍ ଯାହା ଶୁଭ ତାହା ସମସ୍ତ ନଷ୍ଟ ହୁଏ। ଯଦି ତୁମେ ସାଂସାରିକ ଦୁର୍ଗତିରୁ ମୁକ୍ତ ରହିବାକୁ ଚାହଁ, ପ୍ରଥମେ କାମନା ବାସନାର ଦାସତ୍ୱରୁ ନିଜକୁ ମୁକ୍ତି କର।